ଗୀତ ସଂହିତା ପୁସ୍ତକ ଅନୁସନ୍ଧାନ କଲେ ଜଣାଯାଏ ଯେ ସର୍ବମୋଟ 55ଟି ଗୀତ ପ୍ରଧାନ ବାଦ୍ୟକର ନିମନ୍ତେ ଉଦ୍ଦିଷ୍ଟ। ହେଲେ କିଏ ସେହି ପ୍ରଧାନ ବାଦ୍ୟକର? କାହା ନିମନ୍ତେ ସେହି 55ଟି ଗୀତ ଉଦ୍ଦିଷ୍ଟ ଥିଲା, ତାହା ହିଁ ଏହି ଅଧ୍ୟାୟରେ ଆଲୋଚ୍ୟ। ଗୀତ ସଂହିତାରେ ଦାଉଦଙ୍କର 39ଟି, କୋରହ ସନ୍ତାନଗଣର 8ଟି, ଆସଫର 5ଟି, ହେମନର ଗୋଟିଏ ଓ ଅଜ୍ଞାତ 2ଟି ଗୀତ, ଏପରି ସର୍ବମୋଟ 55ଟି ଗୀତ ପ୍ରଧାନ ବାଦ୍ୟକର ନିମନ୍ତେ ଉଦ୍ଦିଷ୍ଟ। ଯିହିଜିକଲ 28 ପର୍ବର 13 ପଦରେ ଲେଖା ଅଛି, ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା, ତୁମ୍ଭେ ସୃଷ୍ଟ ହେବା ଦିନ ସେସବୁ ପ୍ରସ୍ତୁତ ହୋଇଥିଲା। ଏହି ପଦଟିରେ ଲୁସିଫର ବିଷୟରେ କୁହାଯାଇଅଛି, ଅର୍ଥାତ୍ ଲୁସିଫର ପାଖରେ ଥିଲା ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ। ଏହି ପଦ ଅନୁଯାୟୀ ଲୁସିଫର ଜଣେ ବାଦ୍ୟକର କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ଲୁସିଫର କ'ଣ ସେହି ପ୍ରଧାନ ବାଦ୍ୟକର? ଆଦି ପୁସ୍ତକ 4 ପର୍ବର 21 ପଦରେ ଲେଖା ଅଛି, ଲେମକର ପୁତ୍ର ଯୁବଳ ବୀଣା ଓ ବଂଶୀବାଦକମାନଙ୍କ ଆଦି ପୁରୁଷ ଥିଲା। ହେଲେ ଯୁବଳ କ'ଣ ପ୍ରଧାନ ବାଦ୍ୟକର? ପ୍ରଥମ ସାମୁଏଲ 16 ପର୍ବର 18 ପଦରେ ଏପରି ଲେଖା ଅଛି ଦାଉଦଙ୍କ ବିଷୟରେ, ସେ ବଜାଇବାରେ ନିପୁଣ। ସେଠାରେ ଏପରି ଲେଖା ଅଛି, ସେ ବଜାଇବାରେ ନିପୁଣ। ତେବେ ଦାଉଦ କ'ଣ ପ୍ରଧାନ ବାଦ୍ୟକର? ତାଙ୍କର 39ଟି ଗୀତର ଶିରୋନାମାରେ ଲେଖା ଅଛି ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ହେଲେ କ'ଣ ନିଜ ନିମନ୍ତେ ତାଙ୍କର ଗୀତ ଥିଲା? ଆମେ ମନେ ରଖିବା ଉଚିତ ଯେ ଜଗତରେ ଯେତେ ବାଦ୍ୟକର ଥିଲେ ମଧ୍ୟ ସେମାନେ ପ୍ରଧାନ ବାଦ୍ୟକର ନୁହନ୍ତି ଏବଂ ଜଗତରେ ଯେତେ ବା ଅନେକ ପାଳକ ଥିଲେ ମଧ୍ୟ ସେମାନେ ପ୍ରଧାନ ପାଳକ ନୁହନ୍ତି। ଯେହେତୁ ପ୍ରଥମ ପିତର 5 ପର୍ବର 4 ପଦରେ ଏପରି ଲେଖାଯାଏ, ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଧାନ ପାଳକ ଅଟନ୍ତି। ଏଣୁ ଆମେମାନେ ଜାଣି ରଖୁ ଯେ ଆମ୍ଭମାନଙ୍କର ସଦାପ୍ରଭୁ ହିଁ ପ୍ରଧାନ ବାଦ୍ୟକର ଅଟନ୍ତି। ସଦାପ୍ରଭୁଙ୍କୁ କାହିଁକି ପ୍ରଧାନ ବାଦ୍ୟକର ବୋଲି କୁହାଯାଏ? ସେ କେବେ କୌଣସି ସ୍ଥାନରେ ବାଦ୍ୟ ବଜାଇଛନ୍ତି କି? ଯଦି ସେ କୌଣସି ସ୍ଥାନରେ ବାଦ୍ୟ ବଜାଇ ନାହାନ୍ତି, ତାହାହେଲେ ତାହାଙ୍କୁ ପ୍ରଧାନ ବାଦ୍ୟକର ବୋଲି କହିବା ଉଚିତ ହେବ କି? ଯଦି ସେ କୌଣସି ସ୍ଥାନରେ ବାଦ୍ୟ ବଜାଇ ନାହାନ୍ତି, ତେବେ ତାହାଙ୍କୁ ପ୍ରଧାନ ବାଦ୍ୟକର ବୋଲି କହିବା ଅଯୌକ୍ତିକ ମାତ୍ର। ଆମ୍ଭେମାନେ ମନେ ରଖିବା ଉଚିତ ଯେ ସଦାପ୍ରଭୁ ଏକମାତ୍ର ପ୍ରଧାନ ବାଦ୍ୟକର ଅଟନ୍ତି। ସ୍ୱର୍ଗରେ ତାହାଙ୍କର ସଙ୍ଗୀତ ଦଳ ଅଛି। ତାହାଙ୍କର ନିର୍ଦ୍ଦେଶରେ ସେମାନେ ସଙ୍ଗୀତ ପରିବେଷଣ କରନ୍ତି। ଆବଶ୍ୟକ ସ୍ଥଳେ ସେ ସେମାନଙ୍କୁ ବ୍ୟବହାର କରନ୍ତି। ଏହାର ଭୁରି ଭୁରି ପ୍ରମାଣ ରହିଅଛି ବାଇବଲ ମଧ୍ୟରେ। ଆସନ୍ତୁ, ଏପରି ଅନେକ ପ୍ରମାଣ ମଧ୍ୟରୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟିରେ ଚାରୋଟି ପ୍ରମାଣ ବିଷୟରେ କହିବି, ଯେଉଁଠାରେ ଆମମାନଙ୍କୁ ସୁସ୍ପଷ୍ଟ ହୋଇଯିବ ଯେ ସଦାପ୍ରଭୁ ହିଁ ପ୍ରଧାନ ବାଦ୍ୟକର ଅଟନ୍ତି। ପ୍ରଥମଟି ହେଉଛି ଆଇବ ପୁସ୍ତକ 38 ପର୍ବର 5ରୁ 7 ପଦ। ସେଠାରେ ଏପରି ଲେଖାଯାଏ, ତୁମ୍ଭେ କି ଜାଣ କିଏ ତହିଁର ପରିମାଣ ନିରୂପଣ କଲା, ଅବା କିଏ ତହିଁ ଉପରେ ପରିମାପକ ରଜୁ ପ୍ରସାରିଲା? କାହା ଉପରେ ତହିଁର ଭିତ୍ତିମୂଳ ଦୃଢ଼ୀକୃତ ହେଲା? ଅବା ପ୍ରଭାତୀୟ ନକ୍ଷତ୍ରଗଣ ଏକ ସଙ୍ଗେ ଗାନ କରିବା ବେଳେ ଓ ପରମେଶ୍ୱରଙ୍କ ସନ୍ତାନଗଣ ଆନନ୍ଦରେ ଜୟଧ୍ୱନି କରିବା ବେଳେ କିଏ ତହିଁର କୋଣ ପ୍ରସ୍ତର ବସାଇଲା? ପୃଥିବୀ ସୃଷ୍ଟି ସମୟରେ ପ୍ରଭାତୀୟ ନକ୍ଷତ୍ରଗଣ ଗାନ କରିଥିଲେ ଏବଂ ପରମେଶ୍ୱରଙ୍କ ସନ୍ତାନଗଣ ଜୟଧ୍ୱନି କରିଥିଲେ। ସେଠାରେ ସ୍ୱର୍ଗୀୟ ଦୂତମାନେ ହେଲେ ପ୍ରଭାତୀୟ ନକ୍ଷତ୍ରଗଣ ତଥା ପରମେଶ୍ୱରଙ୍କ ସନ୍ତାନଗଣ। ଦୂତମାନଙ୍କୁ ପ୍ରଭାତୀୟ ନକ୍ଷତ୍ର ଓ ପରମେଶ୍ୱରଙ୍କ ସନ୍ତାନ ବୋଲି କୁହାଯାଏ। ଏଣୁ ତାହା ସେହି ସ୍ୱର୍ଗୀୟ ସଙ୍ଗୀତ ଦଳର କାର୍ଯ୍ୟ ଥିଲା। ପ୍ରଧାନ ବାଦ୍ୟକର ସଦାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ତାହା ହୋଇଥିଲା। କେତେକ ବାଇବଲ ବିଶାରଦ ମତ ଦିଅନ୍ତି ଯେ ପୃଥିବୀ ସୃଷ୍ଟିର ବହୁ ଆଗରୁ ଆକାଶମଣ୍ଡଳ ଓ ନକ୍ଷତ୍ରଗଣର ସୃଷ୍ଟି ହୋଇସାରିଥିଲା। ପୃଥିବୀ ସୃଷ୍ଟି ସମୟରେ ନକ୍ଷତ୍ରଗଣ ଗାନ କରିଥିଲେ। ଏହା ଆକ୍ଷରିକ ନକ୍ଷତ୍ରକୁ ବୁଝାଏ ବୋଲି ସେମାନେ ମତ ଦିଅନ୍ତି। ଆଉ ଏହା ମଧ୍ୟ ତାହାଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା। ଏହା ତ ଥିଲା ପ୍ରଥମ ବିଷୟ। ଆସନ୍ତୁ ଆଲୋଚନା କରିବା ଦ୍ୱିତୀୟ ବିଷୟଟି। ଦ୍ୱିତୀୟ ବିଷୟଟି ଆପଣମାନେ ପାଇବେ ଗୀତ ସଂହିତା 87 ପର୍ବର 6 ଏବଂ 7 ପଦରେ। ସେଠାରେ ପ୍ରଭୁ ଯୀଶୁଙ୍କ ଜନ୍ମ ସମ୍ବନ୍ଧୀୟ ଏକ ଭାବବାଣୀ ଲେଖା ଅଛି। ସେଠାରେ ଏପରି ଲେଖା ଅଛି, ସଦାପ୍ରଭୁ ଗୋଷ୍ଠୀବର୍ଗର ନାମ ଲେଖିବା ସମୟରେ ଏ ଜଣ ସେଠାରେ ଜାତ ହେଲା ବୋଲି ଗଣନା କରିବେ। ଗାୟକ ଓ ନର୍ତ୍ତକମାନେ କହିବେ, ମୋହର ସବୁ ଝର ତୁମ୍ଭଠାରେ ଅଛି। ଜନଗଣନା ଚାଲିଥିବା ସମୟରେ ଯୀଶୁଙ୍କ ଜନ୍ମ ହୋଇଥିଲା। ତାହାଙ୍କ ଜନ୍ମରେ ଗୀତ, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିବା ବିଷୟ ଉକ୍ତ ପଦ ପ୍ରକାଶ କରେ। ତାହା ସ୍ୱର୍ଗୀୟ ଗାୟକ ଓ ନର୍ତ୍ତକମାନଙ୍କ କାର୍ଯ୍ୟ ଥିଲା। ଉକ୍ତ ପଦରେ ଗାୟକ ଓ ନର୍ତ୍ତକମାନଙ୍କ ଭୂମିକା ଦେଖିବାକୁ ମିଳେ। ଲୂକ ପୁସ୍ତକ 2 ପର୍ବର 14 ପଦରେ ଏପରି ଲେଖାଯାଏ, ସେଦିନ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ସ୍ତବଗାନ କରି କହିଥିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଯୀଶୁଙ୍କ ଜନ୍ମରେ ଗୀତ, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ତାହା ସେହି ପ୍ରଧାନ ବାଦ୍ୟକରଙ୍କ ନିର୍ଦ୍ଦେଶ କ୍ରମେ ନୁହେଁ କି? ଆସନ୍ତୁ ବର୍ତ୍ତମାନ ଦେଖିବା ତୃତୀୟ ବିଷୟଟି। ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କରିବା ସମୟରେ କ'ଣ ଘଟିଥିଲା, ସେ ବିଷୟରେ ସୂକ୍ଷ୍ମ ବିଚାର କରିବା। ଗୀତ ସଂହିତା 47 ପର୍ବର 5 ପଦରେ ଏପରି ଲେଖାଯାଏ, ପରମେଶ୍ୱର ଜୟଧ୍ୱନିରେ, ସଦାପ୍ରଭୁ ତୁରୀ ଧ୍ୱନିରେ ଉର୍ଦ୍ଧ୍ୱକୁ ବିଜେ କରିଅଛନ୍ତି। ପ୍ରଭୁ ଯୀଶୁଙ୍କ ସ୍ୱର୍ଗାରୋହଣ ବେଳେ ତୁରୀ ବାଜିଥିଲା। ତେବେ କେତେବେଳେ ତୁରୀ ବାଜେ? ତାହା କାହିଁକି ବାଜେ? ଯୀଶୁ ସ୍ୱର୍ଗାରୋହଣ କରିବା ବେଳେ ଶୟତାନ ଆକାଶମଣ୍ଡଳରେ ଯୀଶୁଙ୍କ ସହିତ ଯୁଦ୍ଧ କରି ପରାସ୍ତ ହୋଇଥିଲା। ସେଠାରେ ଯୀଶୁ ବିଜୟୀ ହୋଇଥିଲେ। ସେତେବେଳେ ତୁରୀର ଜୟ ଶବ୍ଦ ହୋଇଥିଲା। ହେଲେ ସେହି ତୁରୀ ବଜାଇଥିଲେ କିଏ? ସ୍ୱର୍ଗୀୟ ଦୂତଗଣ ନୁହନ୍ତି କି? ନିଶ୍ଚୟ ସେମାନେ ଥିଲେ ସ୍ୱର୍ଗୀୟ ଦୂତଗଣ। ସେହି ପ୍ରଧାନ ବାଦ୍ୟକର ସଦାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ସ୍ୱର୍ଗୀୟ ଦୂତଗଣ ସେଦିନ ତୁରୀ ଧ୍ୱନି କରିଥିବା ବିଷୟ ଅନସ୍ୱୀକାର୍ଯ୍ୟ। ଏହା ତ ଥିଲା ତୃତୀୟ ବିଷୟ। ଆସନ୍ତୁ ଦେଖିବା ଚତୁର୍ଥ ବିଷୟଟି। ପ୍ରକାଶିତ ପୁସ୍ତକ 15 ପର୍ବର 2 ପଦରେ ଯୋହନଙ୍କ ଦର୍ଶନ ବିଷୟରେ ଉଲ୍ଲେଖନୀୟ। ସେଠାରେ ଏପରି ଲେଖା ଅଛି, ଆଉ ମୁଁ ଦେଖିଲି ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର, ପୁଣି ଯେଉଁମାନେ ପଶୁ, ତାହାର ପ୍ରତିମା ଓ ତାହା ନାମର ସଂଖ୍ୟା ଉପରେ ବିଜୟୀ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ବୀଣା ଧାରଣ କରି ସେହି କାଚମୟ ସମୁଦ୍ର ତୀରରେ ଦଣ୍ଡାୟମାନ ହୋଇଅଛନ୍ତି। ଏଠାରେ ଯୋହନ ଯେଉଁମାନଙ୍କୁ ଦେଖିଥିଲେ, ସେମାନେ ଧାରଣ କରିଥିଲେ ଈଶ୍ୱରଙ୍କ ବୀଣା। ସେମାନଙ୍କ ହାତରେ ଥିଲା ଈଶ୍ୱରଙ୍କ ବୀଣା। ଈଶ୍ୱରଙ୍କ ବୀଣା, ଏହି ବାକ୍ୟରୁ ସୁସ୍ପଷ୍ଟ ଯେ ସଦାପ୍ରଭୁ ସେହି ପ୍ରଧାନ ବାଦ୍ୟକର ଅଟନ୍ତି। ତାହାଙ୍କର ଗୋଟିଏ ସଙ୍ଗୀତ ଦଳ ଅଛି। ଯୋହନ ପ୍ରକାଶିତ ପୁସ୍ତକ 14 ପର୍ବର 2 ଏବଂ 3 ପଦରେ ଆହୁରି ପ୍ରକାଶ କରିଛନ୍ତି। ସେଠାରେ ଏପରି ଲେଖା ଅଛି, ପୁଣି ମୁଁ ସ୍ୱର୍ଗରୁ ବହୁ ଜଳକଲ୍ଲୋଳ ଓ ମହାବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି, ତାହା ବୀଣାବାଦ୍ୟକାରୀମାନଙ୍କ ବୀଣାର ଶବ୍ଦ ପରି। ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ଯୋହନ ବୀଣା ବାଦ୍ୟକାରୀମାନଙ୍କ ବୀଣାର ଶବ୍ଦ ପରି ଗୋଟିଏ ଶବ୍ଦ ଶୁଣିଥିଲେ। ହେଲେ ସେଠାରେ ବୀଣା ବଜାଇଥିଲା କିଏ? ତାହା ପ୍ରଧାନ ବାଦ୍ୟକର ସଦାପ୍ରଭୁଙ୍କ ସଙ୍ଗୀତ ଦଳ ନୁହେଁ କି? ହଁ, ନିଶ୍ଚୟ ତାହା ଥିଲା ପ୍ରଧାନ ବାଦ୍ୟକର ସଦାପ୍ରଭୁଙ୍କର ସଙ୍ଗୀତ ଦଳ। ଆଲୋଚ୍ୟ ଚାରିଗୋଟି ବିଷୟରୁ ସୁସ୍ପଷ୍ଟ ଯେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ସଦାପ୍ରଭୁ ହିଁ ପ୍ରଧାନ ବାଦ୍ୟକର ଅଟନ୍ତି।
ଲୁସିଫର ଥିଲା ବାଦ୍ୟକର, କିନ୍ତୁ ସେ ପ୍ରଧାନ ବାଦ୍ୟକର ନୁହେଁ। ଯୁବଳ, ଦାଉଦ କିମ୍ବା ଯେକୌଣସି ଅନ୍ୟ ଲୋକ ପ୍ରଧାନ ବାଦ୍ୟକର ନୁହନ୍ତି। ଆମ୍ଭମାନଙ୍କର ସଦାପ୍ରଭୁ ପରମେଶ୍ୱର ହିଁ ଅଟନ୍ତି ଏକମାତ୍ର ପ୍ରଧାନ ବାଦ୍ୟକର। ତେବେ ଆମ୍ଭେମାନେ ନିଜକୁ ସମୀକ୍ଷା କରି ଦେଖୁ, ବର୍ତ୍ତମାନ ଆମ୍ଭମାନଙ୍କର ଗୀତ, ବାଦ୍ୟ ଓ ସଙ୍ଗୀତ କ'ଣ ସେହି ପ୍ରଧାନ ବାଦ୍ୟକର ନିମନ୍ତେ ଉଦ୍ଦିଷ୍ଟ? ଆମ୍ଭମାନଙ୍କର ଗୀତ, ବାଦ୍ୟ, ସଙ୍ଗୀତରେ ଆମ୍ଭମାନଙ୍କ ପ୍ରଧାନ ବାଦ୍ୟକର ସଦାପ୍ରଭୁ ସନ୍ତୁଷ୍ଟ ଅଟନ୍ତି ତ?